ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ଡୁରାର ରାମନାରାୟଣ ଡିଗ୍ରୀ ମହାବିଦ୍ୟାଳୟରେ ଏକତା ଦିବସ ପାଳିତ।
ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଗଣିତ। ସମସ୍ତେ ଦଳବଦ୍ଧ ହୋଇ କାର୍ଯ୍ୟ କରିବାକୁ ଏକତା କହୁ। ଏକତାକୁ ବଜାୟ ରଖିବାର ମାର୍ଗଦର୍ଶକ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁ ତାଙ୍କର ଜନ୍ମ ଜୟନ୍ତୀକୁ ସମ୍ମାନ ଦେବା ପାଇଁ ଉକ୍ତ ଦିବସକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରୁଛୁ। ଏହି ଦିବସକୁ ଡୁରାସ୍ଥିତ ରାମନାରାୟଣ ଡିଗ୍ରୀ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗର ମୁଖ୍ୟ ଉଷାରାଣୀ ବ୍ରହ୍ମାଙ୍କ ସମେତ ଛାତ୍ରଛାତ୍ରୀମାନେ ନିଆରା ଢଙ୍ଗରେ ପାଳନ କରିଥିଲେ। ଗୋଟିଏ ଶ୍ରେଣୀରେ ଅନେକ ଧର୍ମର ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିପରି ନିବିଡ଼ତା ଗଢ଼ି ଉଠିବ ଏବଂ ସେମାନଙ୍କ ମଧ୍ୟରେ ଭବିଷ୍ୟତରେ ଏକତାକୁ ବଜାୟ ରଖିବା ପାଇଁ ନିଜ ନିଜର ଧର୍ମର ଚିହ୍ନକୁ ପରସ୍ପରକୁ ଉପହାର ପ୍ରଦାନ କରିଥିଲେ ଏବଂ ଶପଥ ନେଇଥିଲେ ଯେ ନିବିଡ଼ତାକୁ ବଜାୟ ରଖିବେ ଏବଂ ଏକତା ଓ ଅଖଣ୍ଡତା ବାର୍ତ୍ତାକୁ ସମାଜରେ ବାଣ୍ଟି ଚାଲିବେ। ଉପହାର ସ୍ୱରୂପରେ ଶୁଭରାଜ କୁଜୁର ଏବଂ ଲାଡଲି ନାୟକ ନିଜର ଖ୍ରୀଷ୍ଟ ଚିହ୍ନ ରୋଜାରୀ ମାଳା ଏବଂ ପ୍ରମିଳା ରଣାଙ୍କୁ ଭେଟି ଦେଇଥିଲେ। ସେମାନଙ୍କଠାରୁ ସାଇବାବା ଏବଂ ଗଣେଶଙ୍କ ପ୍ରତିମୂର୍ତ୍ତିକୁ ଆଦାନ ପ୍ରଦାନ କରିଥିଲେ। ଏହି ଦିବସରେ ପ୍ରାଣୀ ବିଜ୍ଞାନ ବିଭାଗର ଅନ୍ୟ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।